ଆରେ ମିତ୍ରର ମାଉସୀ ଆସିଥିଲା ଘରକୁ ଗୋଟେ ରାତି ପାଇଁ କେବଳ। ଦେଖନ୍ତୁ ତା ଖୁସି। କ'ଣ ମୁଣ୍ଡିଆ ନାହିଁ? ଏ ବାବା, ନମ କର ମାଉସୀ କି। ଆଉ ବାବା ସେମିତି ନାହିଁ, ସାଷ୍ଟାଙ୍ଗ ପ୍ରଣିପାତ। ଚିହ୍ନି ପାରୁଛୁ? ହାଇ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ତ ଦହିବରା ଆଳୁଦମ ନିଶା ଗୋଟେ ମୋତେ ଚଢ଼ିଛି, ମାନେ ଇଚ୍ଛା ହେଲାଣି ପ୍ରବଳ ଖାଇବା ପାଇଁ। ମାନେ କାଲି ରାତିରୁ ବିରି ବାଟି ପୁରା ରେଡ଼ି କରି ରଖି ଆଜି ପୁରା ସକାଳୁ ପ୍ରିପାରେସନ୍ କରି, ଆଉ ଆପଣଙ୍କୁ ଟିକେ ପଛକୁ ଫେରିଯାଆନ୍ତୁ, ଆପଣ ଦେଖନ୍ତୁ କେମିତି କେମିତି। ମୁଁ ତ ଟୋଟାଲ୍ କମ୍ପ୍ଲିଟ୍ ବ୍ଲଗ୍ ତ ସେମିତି ମାନେ ତାପରେ ତାପରେ କ'ଣ କରିପାରିନି, କିନ୍ତୁ କିଛି କିଛି ଆପଣଙ୍କ ପାଖରେ ସେୟାର କରିବି ଆଉ କେମିତି କ'ଣ ବନେଇଲି ଆପଣ ଖାଲି ଟିକେ ଦେଖିଦିଅନ୍ତୁ। ଟିକେ ପଛକୁ ଫେରିଯିବା ଚାଲନ୍ତୁ। ଆଉ ଦେଖିବା ସହିତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଘରେ ବି ଏଇଭଳିଆ ଟ୍ରାଏ କରିବେ। ଚଟଣି ଫଟଣି ଯାହା ବି ବନେଇଛି ମୁଁ ଟିକେ ଟିକେ କହିଦେବି ଖାଲି କ'ଣ କ'ଣ ବନେଇ। ଯେହେତୁ ସକାଳୁ ବନେଇଲି ତ ସେଥିପାଇଁ ଟିକେ ସମ୍ଭବ ହେଲା ନିଜେ ଫୋନ୍ ଧରିକି ଭିଡ଼ିଓ କରିକି ବନେଇବାଟା ଟିକେ ଟାଇମ୍ ଲାଗିବ, କାରଣ ଦହିବରା ଆଳୁଦମ ଘୁଗୁନି ତା ସହିତ ଚଟଣି ସବୁ ସକାଳୁ ବନିଲା। ବୋଉ 5ଟାରେ ଉଠିଲେ, ମୋତେ 5:30 ଡାକିଲେ, କିନ୍ତୁ ମୋ ନିଦ ଭାଙ୍ଗିଲାନି। ମୁଁ ଉଠୁ ଉଠୁ 6ଟା ହେଇଗଲା। ତାପରେ 6ଟା ପରଠୁ ଚାଲିଲା ମୋର ରୋଷେଇ। ଚାଲନ୍ତୁ ଟିକେ ପଛକୁ ଫେରିଯିବା, ଆଉ ଗପିବା ବନ୍ଦ କରିଦେବା, ଟିକେ ପଛକୁ ଫେରିଯିବା ଚାଲନ୍ତୁ।
ତ ରାତିରେ କ'ଣ କଲି, ମୁଁ ବିରି 2-3 ଘଣ୍ଟା ବତୁରେଇ ଦେଇଥିଲି ସନ୍ଧ୍ୟାବେଳୁ। ବତୁରେଇ ଦେଲା ପରେ ରାତିରେ ଶୋଇଲା ପୂର୍ବରୁ ବିରିଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ମୁଁ ଖାଲି ରଖିଦେଇଥିଲି। ତାପରେ ସକାଳୁ ଆଗ ସୁଜି ପକେଇକି ଅଳ୍ପ, ତାପରେ ବିରିରେ ଲୁଣ ପକେଇକି ଟିକେ 15 ମିନିଟ୍ ତାକୁ ଭଲସେ ଫେଣ୍ଟିକି ରଖିଦେଲି। 15 ମିନିଟ୍ ପରେ ମୁଁ ବରା ଛାଣିଲି। ବରା ଛାଣିଲି ତ ସାଙ୍ଗେ ସାଙ୍ଗେ ସାଇଡ଼୍ରେ ଆପଣ ଛାଣିବେ ତ ପାଣିରେ ପକେଇବେ। ତ ଦହିବରାର ଏ ରେସିପି। ତ ତାପରେ ତାପରେ ଛାଣି ଚାଲିଲି, ଛାଣି ଚାଲିଲି ଏମିତି ଯେଉଁ ବରା ଛୋଟ ଛୋଟ, ଆଉ ଟିକେ ଛୋଟ ଛୋଟ ହେଇଥିଲେ ଭଲ ହେଇଥାନ୍ତା, ଟିକେ ବଡ଼ ସାଇଜ୍ ହେଇଗଲା। ତାପରେ ମୁଁ ଦହି ପାଇଁ ପ୍ରିପାରେସନ୍ କଲି, ଯେଉଁ ଦହିବରା ପାଇଁ ଦହି। ଆପଣ ଟିକେ ଦହିଟାକୁ ତ ଟିକେ ପାଣିବାଲା ହୁଏ, ତ ମୁଁ ଆଗ ଦହିଟାକୁ ଫେଣ୍ଟି ଦେଇ ଅଜାଡ଼ି ଦେଲି ଗୋଟେ ବଡ଼ ଡିସ୍ରେ। ତାପରେ ଟିକେ ଅଧିକ ପାଣି ଦେଇ ଦେଇକିରି ସେଥିରେ ଅଦା ଛେଚା, ଆମ୍ବ କଷି ଅଦା ଛେଚା ଆଉ କଞ୍ଚା ଲଙ୍କା ଛେଚା ପକାଇ ଦେଇଥିଲି। ଏପଟେ ତା ସହିତ ବଘାରିଲି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ସୋରିଷ ତେଲ ଟିକେ ପକାଇ ତା'ର ଛୁଙ୍କ ଦେଲି, ଆଉ ଭୃସଙ୍ଗ ପତ୍ର ଆଉ ଅଳ୍ପ ଟିକେ ହେଙ୍ଗୁ। ତ ଏଇଟା ବରାକୁ ଯେଉଁ ଛାଣିକି ଚୁପୁଡ଼ିକି ଦହିରେ ପକାଇଲା ପରେ ଏଇଟାକୁ ଛୁଙ୍କ ମୁଁ ଦେଲି। ତ ଏଇ ଭୃସଙ୍ଗ ପତ୍ର ପୁରା ଆମର ବାରିର ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର। ଏଇସବୁ ପକାଇଲା ପରେ ମୁଁ ଆମର ଦହିରେ ଛୁଙ୍କଟା ଦେଲି। ଦହିବରା ପରେ ଏପଟେ ଆସିଲି ଆଳୁଦମ କରିବା ପାଇଁ। ପିଆଜ ପକାଇଦେଲି, ତାପରେ ରସୁଣ ଅଦାର ଛେଚା, ଟମାଟୋ 2ଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଆଳୁ ସିଝା ପଡ଼ିକି କଷା ହେଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ ଏସବୁ ପକାଇ ଟିକେ କସ୍ତୁରୀ ମେଥି ଆଉ ଟିକେ ମିଟ୍ ମସଲା ଏସବୁ ପଡ଼ିକି ଆଳୁଦମ ରେଡ଼ି। ତାପରେ ଆସିଲି ଘୁଗୁନି ପାଇଁ। ଅଦା ଛେଚା ଆଉ ରସୁଣ, କଞ୍ଚା ଲଙ୍କା, ଟମାଟୋ ଟିକେ ଆଉ ପିଆଜ ଟିକେ ଅଳ୍ପ, ତାପରେ ତାକୁ ବଘାରିକିରି ମଟର ତରକାରୀ ବି ରେଡ଼ି। ଏବେ ଆରେ ମିତ୍ର ଖାଇବ।
ହଁ, ଖାଲି ଟେଷ୍ଟ କରିବା ପାଇଁ ଦିଆହେଲା ନା। ତ ଆରେ ମିତ୍ର ଆଉ ରହିପାରିଲାନି। ତୋର କ'ଣ ଜମା ଇଚ୍ଛା ଅଛି? ଜମା ଇଚ୍ଛା ନାହିଁ ତୋର। ଚାଖ, କେମିତି ଲାଗୁଛି?
ଆଜ୍ଞା।
ହଁ, ଟେଷ୍ଟ ଅଛି। ଓହୋ, ଆଉ ଚାମଚରେ ପାରିଲୁନି, ହାତକୁ ପଳେଇ ଆଇଲୁ।
ତୁ କାଇଁ କରୁଛୁ?
ଟିକେ ଚାଖିଆ ଦବୁନି? ମୋବାଇଲ ଟେଷ୍ଟ କିଏ କରିଛି, କିଏ ଖାଉଛି କିଏ?
କରୁଛି, ଆରେନ୍ଦ୍ର ଖାଉଛି।
ହଁ, ସମସ୍ତେ ଦେଖିବେ, ପ୍ରମାଣ ଅଛି।
ଯା, ଗାଧେଇବୁ ଯା। ତୁ ଆଗ ଟେଷ୍ଟ କଲୁ, କେମିତି ଲାଗୁଛି? ପୁରା ରୋଡ଼ ସାଇଡ଼୍। ଏ ଆମେ ପୁରା କ୍ଲିନ୍ କରିକି କରୁଛୁ ଘରେ। ଆଉ ତାପରେ ଏଇ ଚଟଣିଟା ଧନିଆ, ପୋଦିନା ଆଉ ଲଙ୍କା, ପ୍ରବଳ ରାଗ, କିନ୍ତୁ ଅଳ୍ପ ଦେଇଛି। ଯାହା ବି ଏଠି ଖାଇପାରିବୁ। ଆଉ ଆଳୁଦମ, ଏ ଯେଉଁ ଦହିବରା, ତାପରେ ଆଳୁଦମ, ଘୁଗୁନି, ଧନିଆ ପତ୍ର, ପିଆଜ ଆଉ ସେଉ ଚଟଣି। ଆମର ପୁରା ଏଠି ଠେଲା ବସିଛି, କିଏ ଆସନ୍ତୁ ଖାଇବେ। ପୁରା ଭରପୁର ଅଛି ବରା।
ସେ କ'ଣ ସେଉ?
ୟା ଦେହରେ କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି, କଳା ଲୁଣ, ନର୍ମାଲ ଲୁଣ। ତ ଆପଣଙ୍କୁ ଆଉ ରାଗ ପକାଇବାକୁ ପଡ଼ିବନି। ଆଉ ଏବେ ପଡ଼ିଲା କଳା ଲୁଣ। ଆଉ ଏବେ ଖାଆନ୍ତୁ ଆଉ ଆପଣ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି ଆମର ହୋଟେଲ ଦହିବରା ଆଳୁଦମ।
କରିନୁ, ଗୁଡୁଲି କରିଛି।
ଗୁଡୁଲି କରିଛି ଆଉ କ'ଣ? ଟେଷ୍ଟ କରନ୍ତୁ, କିନ୍ତୁ ବରାଟା ବଡ଼ ବଡ଼ କରିଛି। ଆଉ ଗୋଟେ ବରା ପୁରା ବାପାଙ୍କ ପାଟିରେ ପୁରା ଜାଗା ଗୋଟେ ଥରରେ। ଠିକ୍ ଅଛି। ଆରଥର କରିଥିଲି ଗୋଟେ ଥର, ଆଉ ଗୋଟେ ଥର ଗୋଟେ ଥର କରିଥିଲି ବାପା, ମଝିରେ ବରାଟା ଟିକେ ଟାଣ ନଥିଲା, ମଝିରେ ଟିକେ ଟାଣ ଥିଲା, ଭଲ କି ଫୁଲି ନଥିଲା କି କ'ଣ। କେମିତି ହେଇଛି ଟେଷ୍ଟ? କେମିତି ହେଇଛି ଟେଷ୍ଟ?
ବଢ଼ିଆ, ବଢ଼ିଆ, ବଢ଼ିଆ।
ଆଉ ଟିକେ ଛୋଟ ଛୋଟ ବରା ହେଇଥାନ୍ତା, ଆଉ ଟିକେ ବଡ଼ ବଡ଼ ହେଇଗଲା। ଆରଥରକ ଟେଷ୍ଟ ଠିକ୍ ଥିଲା, ବରା ମଝିଟା ଟିକେ ଟାଣି।
ଠିକ୍ ଅଛି।
ତ ବ୍ରେକଫାଷ୍ଟ ପରେ ଲଞ୍ଚର ସାଧା ଅରୁଆ ଭାତ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା ଏମିତି ସବୁ ବନା ହେଇଥିଲା। ଆମେ ଖାଇ ଦେଇଥିଲୁ। ଆଉ ବି ବ୍ଲଗ୍ ବନେଇନି ପୁରା ବାଧାରେ ଆଜି। ମାନେ ଦହିବରା କରିବା ମାନେ ମୁଣ୍ଡରେ ଅଛି ବୋଲି 5:30ରୁ ଉଠି ପୁରା ରୋଷେଇ ବୋଷେଇ, କିନ୍ତୁ ଶୋଇପଡ଼ିଛି ଆଜି ଖାଇକି ବି। ବହୁତ ଟିକେ ଟାୟାର୍ଡ଼ ଲାଗିଲା, ଗୋଡ଼ ଆଣ୍ଠୁ ଟିକେ ମୋର ପେନ୍ ହେଉଛି ଏବେ। ଆରେ ମିତ୍ର ବି ଟିଫିନ୍ ଦହିବରା ଆଳୁଦମ ନେଇକି ଯାଇଥିଲା, ତା ମନ ଭାରି ଖୁସି। ତ ଏବେ ଖାଉଛି ରୁଟି ଭଜା। ବୋଉ କହିଲେ ତାକୁ ପୁଣି ମାଗିଲା ଦହିବରା ଆଳୁଦମ, ଟିକେ ଅଳ୍ପ ଥିଲା, କାରଣ ତା ବାବା ଖାଇନଥିଲେ, ସେ ଖାଇଲେ ଏଇନେ। ଆରେ ମିତ୍ର କହୁଛି ମୋତେ 5ଟା ବରା ଆହୁରି ଦେ। ମୁଁ କହିଲି ତୁ 4ଟା ଖା, ଆଗ ରୁଟି ଭଜା ପଟେ ରୁଟି ଭଜା ଖାଉଛି, ତାପରେ ଦେଖନ୍ତୁ ଦହିବରା ଆଳୁଦମ ଏପଟେ ଥୁଆ ହେଇଛି, ସେ ଖାଇବ ବୋଲି ପାଗଳ ହେଇଯାଉଛି। ଆଉ ଟେଷ୍ଟ କେମିତି ଥିଲା?
A1।
A1। ହଁ, ଆଉ ମାମା ପଇସା ଦଉନୁ, ପଇସା ଦେ ଦହିବରା।
ପଇସାରେ ବିଙ୍ଗୋ କୁରକୁରେ ଖାଇ ଦେଇଛି।
ଖାଇ ଦେଇଛୁ। ଆଉ ଦହିବରା ଆଳୁଦମ ମୁଁ ତୋ ପାଇଁ ବନେଇଲି, ମୋତେ ପଇସା ଦେ, ପଇସା ଦେ।
ଏ ସେଗୁଡ଼ା ପଡେ, ସେଗୁଡ଼ା ଗଣିଦବୁ, ମୁଁ ଦେଇଦେବି।
ପଇସା ଦେ। ପଇସା ଦେ, ପଇସା ଦେ। କେବେ ମୋତେ ପଇସା କେବେ ମୋତେ ଦବୁ?
ଦେବା।
କେବେ?
ଦେବା।
ତ ଏମିତି ସବୁ ରୁଟି ଭଜା ହେଇଛି, ବାପା ହେରିକା ଖାଇବେ। ସାନ ବାପା ତ ଖାଇସାରିଲେଣି 8ଟାରୁ। ଆଉ ଆପଣମାନେ ଦେଖିବେ, ଘରେ ଟ୍ରାଏ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ଅଧାରୁ ଜମା ସ୍କିପ୍ କରିବେନି, ଦେଖିବେ, କମ୍ପ୍ଲିଟ୍ ଦେଖିବେ, ଭଲ ଲାଗିବ ନିହାତି। କାରଣ ଡେଲି ଫ୍ୟାମିଲି ବ୍ଲଗ୍ ଆମର, ଯାହା ବି ଆମର ଘରେ ହେଉଛି, ଯେମିତି ଯାହା ହେଉଛି, ଯାହା ବି ଭଲ ଖାଇବା ବି ବନା ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର ହେଉଛି। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ ଏ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଭିଡ଼ିଓ ଭଲ ଲାଗିଲେ like, share, comment, subscribe please କରିବେ। ରହିଲି, ଜୟ ଜଗନ୍ନାଥ।